Good morning. Welcome to SK Education Track. ଆଜି ଓଡ଼ିଆ ମାଧ୍ୟମରେ, ଓଡ଼ିଆ ମିଡ଼ିୟମରେ ଯେଉଁ ଭାଇ ଭଉଣୀମାନେ ଦଶମ ପରୀକ୍ଷା 2022 ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା କେତେ କୋର୍ସ ଆମେ କଭରେଜ କରିବା କଥା, ରିଭିଜନ କରିବା କଥା, କିପରି ଆମେ ପଢ଼ିବା, କ'ଣ ସବୁ ଆଇଟମ୍ ରହିଛି, ଏସବୁ ପୁରା ଲେସନ୍ ବିଷୟରେ ଆଜି ଆଲୋଚନା କରିବା। ଇଂରାଜୀ ଭାଷା ଭାରତରେ ସେକେଣ୍ଡ ଲାଙ୍ଗୁଏଜ ଭାବରେ ପଢ଼ାଯାଏ, ଆପଣମାନେ ଏହା ଜାଣନ୍ତି। ଏ ଭାଷା କେତେ ସହଜ ରହିଛି, ସେ ବିଷୟରେ ଆମେ ଅନେକ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିଛୁ। ଆଜିର ଯେଉଁ SA2 section ରହିଛି ଆମର, SA 1, SA 2, FA 1, FA 2, FA 3, FA 4, ଏସବୁ ପ୍ରକ୍ରିୟା ରହିଛି। ଆମେ ବର୍ତ୍ତମାନ ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ଏହି 16 ଚାପ୍ଟରକୁ ଆମେ କଭରେଜ କରିବାର ପ୍ରକ୍ରିୟା ରହିଛି। ସେଇ ଭିତରେ ଆମେ ଆପଣଙ୍କୁ ସମସ୍ତ ଆଇଟମ୍ ଗୁଡ଼ିକ ଲେଖିଛୁ। Prose, poetry, non grammar section କ'ଣ ରହିଛି, ଏସବୁ ବିଷୟରେ ପୁରା ପ୍ଲାନିଂ ଆମେ କରାଇଛୁ ଏବଂ ଦକ୍ଷତା ରିଲେଟେଡ୍, ଆମେ ଯାହା କହିବା ସ୍କିଲ୍ ରିଲେଟେଡ୍ ପାର୍ଟିକୁଲାର ଇଂଲିଶ ଲାଙ୍ଗୁଏଜକୁ ନେଇ ଆମେ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 14, 15, 16, ଆମେ ଯଦି ଏ ତିନୋଟି ସେକ୍ସନ ଦେଖିବା, 14, 15, 16, ମାନେ ଆପ୍ଲିକେସନ, ଅନସିନ୍ ପ୍ୟାସେଜ ଏବଂ ଲେଟର, ଏ ହେଉଛି ଇଂରାଜୀ ଭାଷାରେ ଆମର ନିପୁଣତାକୁ ପ୍ରମାଣିତ କରିବାର ପ୍ରକ୍ରିୟା। ଲେଟର, ଆପ୍ଲିକେସନ, ଅନସିନ୍ ପ୍ୟାସେଜ, ଏ ଯେଉଁ ରହିଛି ପ୍ରକ୍ରିୟା, ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ଆମେ ଭାଷାକୁ କେତେ ନିୟନ୍ତ୍ରିତ, କେତେ କଭରେଜ, କେତେ କମ୍ପିଟେନ୍ସ ରହିଛି, ଏଇ ତିନୋଟି ପ୍ରକ୍ରିୟାରୁ ଆମକୁ ଜଣାପଡ଼ିବ, ଆମେ ଜଣାଇ ପାରିବା ଅନ୍ୟକୁ। ତେଣୁ All Things Bright and Beautiful ପଏମକୁ ଆମେ କିପରି କଭରେଜ କରିବା, ଏଥିପାଇଁ ଆମେ ୟା ପୂର୍ବରୁ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ସେଣ୍ଡ କରିଛୁ। ଏ ଲେଟର ଟୁ ଗଡ୍ କିପରି ଆମେ ମ୍ୟାନେଜ କରିବା, ଏହାର ସିଷ୍ଟମ କ'ଣ ରହିଛି, ଏହାର 2022 ପାଇଁ କ'ଣ ଲେସନ୍ ପ୍ଲାନିଂ ରହିଛି, ଆମ ଭିଡ଼ିଓ ଆପଣ ଦେଖିପାରିବେ। ଅର୍ଥାତ୍ ଯେଉଁ 16 ଆଇଟମ୍ ରହିଛି, ଏଇ 16 ଆଇଟମ୍ ଭିତରେ ଆମେ ଆପଣଙ୍କୁ ପ୍ରାୟ 20ରୁ 30% କୋର୍ସ ବିଷୟରେ ସଚେତନ କରାଇଛୁ। ଆପଣମାନେ ଜାଣନ୍ତି, SK Education Track study drive ଉପରେ ଇମ୍ପୋର୍ଟାଣ୍ଟ ଦିଏ। ଷ୍ଟଡିକୁ ମେମୋରାଇଜେସନ କରିବା ପାଇଁ, ଘୋଷିବା ପାଇଁ ଏହା ନାପସନ୍ଦ କରେ। ଜେନେରେସନ ବା ଜେନେରେଟିଭ ମେଥଡ୍ସ, ଯାହାକୁ ଆମେ ଟାଲେଣ୍ଟ ଏକ୍ସପୋଜିଂ ମେଥଡ କହିପାରିବା, ବା ଲେବର ଇନପୁଟ ଆଉଟପୁଟକୁ ଆମେ ଇମ୍ପୋର୍ଟାଣ୍ଟ ଦେଇପାରିବା, ଟାଇମ୍ ମ୍ୟାନେଜମେଣ୍ଟକୁ ଇମ୍ପୋର୍ଟାଣ୍ଟ ଦେଇପାରିବା, ରିଡିଂ ସ୍କିଲକୁ ଆମେ ସହଜ କରିପାରିବା। ଏପରି ଅନେକ ପ୍ରକ୍ରିୟାକୁ ନେଇ ଏସ୍କେ ଏଜୁକେସନ ଟ୍ରାକ୍ ନିଜର ଏଜୁକେସନାଲ ଏନହାନ୍ସମେଣ୍ଟ, ଏଜୁକେଟିଭ ଇନପୁଟକୁ ପ୍ରେଜେଣ୍ଟ କରୁଛି ଆପଣମାନଙ୍କ ଆଗରେ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଯାହାକୁ ଆମେ କେବେ ବି ଶେଷ ସୀମା ଦେଖିପାରିବା ନାହିଁ। ଏହା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଇଂରାଜୀ ଭାଷାରେ ଏ ଯେଉଁ 16 ଆଇଟମ୍ ରହିଛି, ସେ ଭିତରୁ ଆମେ 14, 15, 16 ଏଇ ତିନୋଟି ପାର୍ଟକୁ ଛାଡ଼ିଦେଲେ ବାକି ତକ prose, poetry, non grammar section ରହିଛି। କ୍ଲିୟର? ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମେ ବର୍ତ୍ତମାନ ଦେଖିବା 8, 9, 10, 11, 12 ଏବଂ 13। ଅର୍ଥାତ୍ ଆମେ ଏସବୁ ଆଇଟମ୍ ଆମେ ଦେଖିବା, ଯେଉଁ ଆମେ ମାର୍କିଂ କରିଦେଉଛୁ ଆପଣଙ୍କୁ, ଏ ଯେଉଁ ସେକ୍ସନ ରହିଲା, ଏହା ଗ୍ରାମାର ସେକ୍ସନ ବୁଝାଉଛି। ଏଇ ଗ୍ରାମାର ସେକ୍ସନ ବିଷୟରେ ଆପଣ ବେଶୀ କିଛି ରିସ୍କ ନେବା ଦରକାର ନାହିଁ। କେବଳ ଲୁକ୍ ଆଣ୍ଡ ରାଇଟ୍ ଯାହାକୁ ଆମେ କହିପାରିବା, ଲୁକ୍ ଆଣ୍ଡ ରାଇଟ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେତେ ଇନପୁଟ, କେତେ ଆଉଟପୁଟ ପ୍ରେଜେଣ୍ଟ କରୁଛି, ଆପଣମାନେ ଆମ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆମେ ସବୁବେଳେ କହିଥାଉ ଲୁକ୍ ଆଣ୍ଡ ରାଇଟ୍ ମେଥଡ, ଦେଖ ଏବଂ ଲେଖ, ଏଇ ଦୁଇ ପ୍ରକ୍ରିୟାରେ ମଧ୍ୟ ଇଂଲିଶ ଗ୍ରାମାରରେ ଆପଣ ପୁରା ନମ୍ବର ପାଇପାରିବେ। ତେଣୁ ଲାକ୍ସ ଆଣ୍ଡ ଲାକ୍ସ ମେଥଡ ରହିଛି ପିଲାମାନଙ୍କର ମେମୋରି ଏନହାନ୍ସମେଣ୍ଟ, ପିଲାମାନଙ୍କର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ, ପିଲାମାନଙ୍କର ନଲେଜ ଡେଭଲପମେଣ୍ଟ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଅନେକ ପ୍ରୋସେସ୍ ରହିଛି। ସେଇ ପ୍ରୋସେସକୁ ଆମେ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ କିପରି ସହଜ ହେଇପାରିବ, ସେଇ ଆଧାରରେ ଆମେ ଟେନ୍ସ ରିଭାଇଜ, Types of sentences, subject verb agreement process, ଏ ଯେଉଁ ରହିଛି, ଏହା ସହିତ ଆମେ 11 ନମ୍ବରକୁ ଏଥିରେ ସାମିଲ କରିବା ନାହିଁ। ଆମେ 8, 9, 10, 12, 13, ଏଇ ପାଞ୍ଚଟି ସେକ୍ସନ ଆମେ ସାମିଲ କରିବା। ଏସେ ଟ୍ରାନ୍ସଲେସନ ରିପୋର୍ଟ ଏଥିରେ ସାମିଲ କରିବା ନାହିଁ, ଯାହାର ଅର୍ଥ essay, translation, report, letter, application, unseen passage, ଅର୍ଥାତ୍ 11 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର, ଏ ଚାରିଟି ବିଭାଗ ରହିଛି। ସେଥିରୁ ଆମେ ସ୍କିଲ୍, ଯାହାକୁ ଆମେ ଟିକେ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲୁ, ଏସବୁ ହେଉଛି application, unseen passage, letter, essay, translation, report writing। ଏ ଯେଉଁ ପ୍ରକ୍ରିୟା ରହିଛି, ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର ବା ଆଇଟମ୍ ନମ୍ବର 11, 14, 16 ଆଉ 15, ଏଇ ଚାରୋଟି ସେକ୍ସନ ସ୍କିଲ୍ ରିଲେଟେଡ୍। ଆମେ ଇଂଲିଶରେ କେତେ କମ୍ପିଟେଣ୍ଟ ରହିଛି ତାକୁ ପ୍ରମାଣିତ କରିବା ପାଇଁ ଏଇ ଚାରିଟି ପ୍ରକ୍ରିୟା। ଆଉ 8 ନମ୍ବର, 9 ନମ୍ବର, 10 ନମ୍ବର, 12 ନମ୍ବର, 13 ନମ୍ବର, ଯାହାକୁ ଆମେ ଲୁକ୍ ଆଣ୍ଡ ରାଇଟ୍ ମେଥଡ଼ରେ ସାମିଲ କରିପାରିବା। ଆମେ ଟିକେ ପୂର୍ବରୁ ଆପଣଙ୍କୁ 11 ନମ୍ବରକୁ ସାମିଲ କରିଥିଲୁ। 11 ନମ୍ବର ଏଥିରେ ଆମର କନେକ୍ଟ ରହିବ ନାହିଁ। କାହିଁକି ରହିବ ନାହିଁ, ରହିବା ଦ୍ୱାରା କ'ଣ ଲସେସ୍ ରହୁଛି, କ'ଣ ବେନିଫିଟ୍ ରହୁଛି, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଆଜିର ଯେଉଁ ସେକ୍ସନ ରହିଛି, ଆମେ All Things Bright and Beautiful, A Letter to God, At the High School, The Solitary Reaper, Festival of North East India, Beggar, A Great Son of India। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 6 ଏବଂ 7 ନମ୍ବର କେବଳ ଆପଣଙ୍କୁ MCQ attend କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 2 ମାର୍କସ୍, 3 ମାର୍କସ୍, 5 ମାର୍କସର କ୍ୱେଶ୍ଚିନ୍ ଆପଣମାନେ ପରୀକ୍ଷାରେ ଦେବେ ନାହିଁ। ଏଇଟା ଭଲ ଭାବରେ ଆପଣ ଜାଣନ୍ତୁ। ଅର୍ଥାତ୍ ଏଥିପାଇଁ ବେଶୀ କିଛି ସମୟ ବି ଆପଣଙ୍କୁ ଦରକାର ନାହିଁ। MCQ ଆରାମସେ ଆପଣ ମ୍ୟାନେଜ କରିପାରିବେ ଯଦି ଏଭ୍ରି ସେଣ୍ଟେନ୍ସକୁ ଆପଣ ପଢ଼ିଛନ୍ତି। କ୍ଲିୟର? ଆମେ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 1, 2, 3, 4, 5, ଏଇ ପାଞ୍ଚଟି ଭିତରୁ ଆମର ପଏମ୍ ରହୁଛି ଦୁଇଟି, ପ୍ରୋଜ୍ ରହୁଛି ତିନୋଟି। ଏ କେମିତି କ୍ୱେଶ୍ଚିନ୍ ଆସୁଛି, କିପରି ଆପଣ ଲେଖିବେ, ତାର ଫର୍ମେସନ୍ କ'ଣ ରହିଛି, କେମିତି ଇଜି ୱେରେ କମ୍ ଲେବରରେ ଆପଣ ଅଧିକ ଏ ଆଉଟପୁଟ୍ କ୍ଲିୟର କରିପାରିବେ, ଆଉଟପୁଟ୍କୁ ଦେଖିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ଅନେକ ଭିଡ଼ିଓ ବି ଦେଇଛୁ। ଆଜିର ଯେଉଁ ଆମେ ଲେସନ୍ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ଏ ସମସ୍ତ ଆଇଟମକୁ ଆପଣଙ୍କୁ କଭର କରିବାକୁ ପଡ଼ିବ, ରିଭିଜନ କରିବାକୁ ପଡ଼ିବ, ଯାହାକି ଏସେ ୱାନ୍ରେ ଏ ସମସ୍ତ ପ୍ରକ୍ରିୟାକୁ ସ୍ପର୍ଶ କରାଯାଇଛି, ସ୍ଥାନିତ କରାଯାଇଛି। ତାପରେ ଆମେ ଏସେ ଟୁ କଥା ଚିନ୍ତା କରିବା। ବର୍ତ୍ତମାନ ସେପ୍ଟେମ୍ବର କଣ୍ଟିନ୍ୟୁ କରୁଛି, ତେଣୁ ଫାଷ୍ଟ ଅକ୍ଟୋବର ସୁଦ୍ଧା ଏସବୁ ଆଇଟମକୁ ଅତି ସହଜ, ସୁନ୍ଦର ଏବଂ ସିମ୍ପଲ ୱେରେ କିପରି ଆପଣ ମ୍ୟାନେଜ କରିପାରିବେ, ଏସ୍କେ ଏଜୁକେସନ ଟ୍ରାକ୍ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଏହା ବିଷୟରେ ସମସ୍ତ ବିଭାଗକୁ ସ୍ପର୍ଶ କରିବ 2023 ପାଇଁ ଯେଉଁ ପ୍ରକ୍ରିୟା ରହିଛି। ତେଣୁ ଆମେ ଆଶା ରଖୁଛୁ, ଆଜି କେବଳ ଆପଣମାନଙ୍କୁ ଆମେ ସଚେତନ କରାଇଲୁ। ଏହା ଏକ ଆୱାରନେସ୍ କ୍ଲାସ୍ ବୋଲି ଆପଣ ବୁଝିବାକୁ ପଡ଼ିବ। ଏହି ଆୱାରନେସ୍ରେ କ'ଣ କ'ଣ କରିବାକୁ ପଡ଼ିବ ତାହା ଆମେ ସୂଚନା ଦେଇଛୁ। ତେଣୁ ଅଧିକାଂଶ ପିଲାମାନେ ଭାବନ୍ତି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ ଏଇ ସେକ୍ସନ ଯଦି ସରିଗଲା, ଅଧିକାଂଶ ପିଲାମାନେ କହୁଛନ୍ତି ଆମ ଇଂଲିଶ ପେପର ବା ଇଂଲିଶ ସବଜେକ୍ଟ ଶେଷ ହୋଇଯାଇଛି। ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲରୁ କେତେ ମାର୍କର ପରୀକ୍ଷାରେ ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରୋଜରୁ କେତେ ମାର୍କ ଆସୁଛି, ପୋଏଟ୍ରିରୁ କେତେ ମାର୍କ ଆସୁଛି, ନନ୍ ଡିଟେଲରୁ କେତେ ମାର୍କ ଆସୁଛି, ଆପଣ ମାର୍କକୁ ଟାର୍ଗେଟ କରିବାକୁ ପଡ଼ିବ। ସେଇ ମାର୍କ ଦ୍ୱାରା ହିଁ ଆଜିର ଟାଲେଣ୍ଟକୁ ଏକ୍ସପୋଜ କରିବା ପାଇଁ ଭଲ ରାସ୍ତା ରହୁଛି, ତାକୁ ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଅଧିକ ନମ୍ବର ଆଣିବା ପାଇଁ ଅନେକ planning, labour, input, output, processing, information, counselling, ଅନେକ ପ୍ରକ୍ରିୟା ରହିଛି। ସେଇ ପ୍ରକ୍ରିୟା ଭିତରୁ ଆଜି ଆମେ ଆପଣଙ୍କୁ ଗୋଟିଏ ଦେଲୁ ଯେ 1 ଟୁ 16 ଆଇଟମ୍ ରହିଛି ଏସେ ୱାନ୍ ପାଇଁ କ'ଣ କରିବାକୁ ପଡ଼ିବ, କିପରି କରିବାକୁ ପଡ଼ିବ, ଆମ ଚ୍ୟାନେଲ ଦେଖିପାରିବେ, ଯାହାକି ସହଜ ଅତି ସୁନ୍ଦର ଭାବରେ କମ୍ ସମୟରେ ଆପଣ ପୁରା ନମ୍ବର ଆଣିବା ପାଇଁ ସମର୍ଥ ହେଇପାରିବେ। ତାପରେ ଆମେ ଏସେ ଟୁ ବିଷୟରେ ଆଲୋଚନା କରିବା। ଏହାପରେ ଯେଉଁ ମାର୍ଚ୍ଚ କିମ୍ବା ଫେବୃଆରୀ ଯେଉଁ ଏକ୍ଜାମ୍ ହେବ, ତା ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଲେସନ୍ ପ୍ଲାନ୍ ସହିତ ପ୍ରିପାରେସନ୍, ଆପଣ ଲେବର କରିବେ, ଲେବର କରିବା ପାଇଁ ଆମେ ରାସ୍ତାଟି ତିଆରି କରିଦେବୁ। ଆପଣ ଟାଇମ୍ ବାହାର କରିବେ, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରୋସେସ୍ ଆରମ୍ଭ କରିବୁ। ଆପଣମାନଙ୍କର ପାଖରେ ଅନେକ ବହି ଅଛି, ସେଇ ବହିକୁ ଆପଣ କିପରି ଅପରେଟ୍ କରିବେ ତା ଆମେ ଶିଖାଇଦେବୁ। ଏହା ହେଉଛି ପାଠ ପଢ଼ିବାର ପ୍ରକ୍ରିୟା। କାରଣ କଥାରେ ଅଛି, ଆମେ ଜଣକୁ ପାଠ ପଢ଼ିବା ପାଇଁ ବାଧ୍ୟ କରିପାରିବା ନାହିଁ, କିନ୍ତୁ ପାଠ ପଢ଼ିବା ପାଇଁ ଯଦି ଜଣେ ସ୍ତୁଡେଣ୍ଟ ଚାହୁଁଛି, ତାକୁ ଆମେ ଅଟକାଇ ପାରିବା ନାହିଁ। ତା ପାଇଁ ଅନେକ ରାସ୍ତା ଖୋଲିବା, ତା ପାଇଁ ଅନେକ ପ୍ରକ୍ରିୟା କରିବା, ଯାହାକି ସ୍ତୁଡେଣ୍ଟ ପାଖରେ ଥିବା ଶକ୍ତିକୁ ଆମେ ଜାଗ୍ରତ ଏବଂ ଉଜ୍ଜୀବିତ କରି ତାକୁ ସଫଳତା କରାଇ ପାରିବା। ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ସ୍ତୁଡେଣ୍ଟ ପାଖରେ ଥିବା ୱିକନେସକୁ ଟ୍ରାକିଂ କରିବା, ଷ୍ଟ୍ରଙ୍ଗନେସକୁ ନେଇ ପ୍ଲସ୍ କରି ତାକୁ ଆମେ ସଫଳତା କରିବା। ଏହା ହେଉଛି ଆଜିର ଲାଟେଷ୍ଟ ପେଡାଗୋଜି ବୋଲି ଆମେ କହିପାରିବା। ତେଣୁ ଆଶା ରଖୁଛୁ, ଇଂଲିଶ ପେପର ବା ସେକେଣ୍ଡ ଲାଙ୍ଗୁଏଜ ଭାବରେ ଯାହା ପଢ଼ାଯାଉଛି, ତାକୁ ଆମେ କଭରେଜ କରିବା ପାଇଁ ଗୋଟିଏ ପରେ ଗୋଟିଏ ଆମେ ଟପିକ୍ ୱାଇଜ ରଖିଛୁ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ ଆପଣଙ୍କୁ ପାଠ ପଢ଼ାଉନାହୁଁ, ପାଠ ପଢ଼ିବା ରାସ୍ତାଟି ତିଆରି କରୁଛୁ। ଆମେ ଆପଣଙ୍କୁ ଶିଖାଉ ନାହୁଁ, ଶିଖିବାର ପ୍ରୋସେସଟି ତିଆରି କରୁଛୁ। ଆମେ ଆପଣଙ୍କୁ ମନେ ରଖିବା ପାଇଁ ବାଧ୍ୟ କରୁନୁ, ମନେ ରଖିବାର ଉପାୟଟି ତିଆରି କରୁଛୁ। ତେଣୁ ଆଶା ରଖୁଛୁ, ଆମ ଚ୍ୟାନେଲ, ଆମ ମୋଟିଭେସନ, ଆମ କାଉନସିଲିଂ ପାଠକୁ ସହଜ କରିବା ପାଇଁ, ପାଠକୁ ଅଧିକ ସକ୍ରିୟ କରିବା ପାଇଁ, ପାଠକୁ ନିଜର କରିବା ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ଛାଡ଼ୁଛୁ। ଆଜିର ଲେସନ୍ ଥିଲା how to prepare, how to know the content before October, ଅର୍ଥାତ୍ ଅକ୍ଟୋବର ମାସର ଫାର୍ଷ୍ଟ ୱିକ୍ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଓଡ଼ିଆ ମିଡ଼ିୟମରେ ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ଲେସନ୍ କ'ଣ ରହିଛି, କୋର୍ସ କ'ଣ ସରିଛି, କୋଉଟା ବାକି ରହିଛି, କେମିତି ସରିବା, କେବେ ସରେଇବା, କିପରି ଭାବେ ରିଭିଜନ କରିବା, ଏପରି ଅନେକ ପ୍ରଶ୍ନ ପୁଣି ଉତ୍ତର ଖୋଜିବା। ଏଥିପାଇଁ ଆପଣଙ୍କ ପାଖରେ ରହିଛି, ପଛରେ ରହିଛି SK education track. ଆଶା ରଖୁଛୁ ଆମ ଚ୍ୟାନେଲ ଆପଣଙ୍କୁ ଅନେକ ୱେଜ୍ ତିଆରି କରିପାରିବ, ଯେଉଁ ୱେଜ୍ରେ ଆପଣଙ୍କର ଭ୍ୟୁଜ୍ ତିଆରି କରିବେ ଆଉ ଯେଉଁ ଭ୍ୟୁଜ୍ ଭିତରେ ଆପଣଙ୍କର ଅନେକ ସକ୍ସେସ୍ ଲୁଚି ରହିଛି। ତେଣୁ ଆମ ଚ୍ୟାନେଲ ଦେଖିଲା ପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Comment, demand, communication, share, like କରିବା ଭଲ ପାଇବାର ସୂଚନା। ତେଣୁ ଆଶା ରଖୁଛୁ, ଆଜିର ସୋସିଆଲ ମିଡ଼ିଆରେ ଅନେକ ଟିଚର୍ସ ମାନଙ୍କର ଟିଚିଂ ଆପଣଙ୍କୁ ଚେଞ୍ଜ କରିବା ପାଇଁ ଏକ ବଡ଼ ପ୍ଲାଟଫର୍ମ ତିଆରି ହେଇଛି। ତେଣୁ ଆମ ଚ୍ୟାନେଲ ଦେଖିଲା ପରେ ଆପଣ କମେଣ୍ଟ ନିହାତି ଦେବେ, ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ହେଉଛି, କାରଣ ଅନେକ ପ୍ରୋସେସକୁ ନିଜର କରିବା, କମ୍ ସମୟରେ ପାଇପାରିବା ଆଜିର IT ସେକ୍ଟରରେ। Thanks for watching this program by SK Education Track.